ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ମକର ରାଶି ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି କି ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ଅଗଷ୍ଟ ମାସରେ ଯେମିତି ଦେଖାଯାଉଛି, ମକର ରାଶିର ନାନା ସମସ୍ୟା ଭିତରେ କର୍ମକ୍ଷେତ୍ରରେ ଆଗେଇବେ। ଗୋଟେ ସମସ୍ୟା ସରୁ ସରୁ ପୁଣି ଆଉ ଗୋଟେ ସମସ୍ୟା ମଧ୍ୟ ଆସିପାରେ। ତେଣୁ ମାଇଣ୍ଡକୁ ଯଦି ଆପଣ କନଷ୍ଟାଣ୍ଟ ରଖିବେ, ଭଗବାନଙ୍କ ଶରଣ ରହିବେ, ତାହେଲେ ଆପଣଙ୍କୁ କୌଣସି ସମସ୍ୟାର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ତେଣୁ ସବୁବେଳେ ଭଗବାନଙ୍କ ଚରଣର ସମର୍ପଣ ନିଜକୁ କରନ୍ତୁ। ଆଗକୁ ସବୁ ସମସ୍ୟା ମଧ୍ୟ ଦୂର ହେବ। ଯେଉଁ ସମସ୍ୟା ଗୁଡ଼ିକ ଆପଣ ଲାଗି ରହିଥିଲା ସେ ଲାଇଫରେ, ସେସବୁ ଜିନିଷ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କୁ ଦୂର ହେବାକୁ ଲାଗିବ ଏବଂ ସମସ୍ୟା ଗୁଡ଼ିକ ଦୂର ହେବ। ଦେହ ଓ ମନୋବଳ ପ୍ରାୟତଃ ଦୃଢ଼ ରହିବ। ଦେହ ମଧ୍ୟ କୌଣସି ଖରାପ ମଧ୍ୟ ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ଆପଣ ଖାଇବା ପିଇବା କିମ୍ବା ଥଣ୍ଡା ଜାତୀୟ ଜିନିଷକୁ ଟିକେ ଅତ୍ୟଧିକ ବ୍ୟବହାର କରନ୍ତୁ ନାହିଁ ବା ଆମିଷ ଜାତୀୟ ଜିନିଷ ମଧ୍ୟ କମ୍ ବ୍ୟବହାର କରନ୍ତୁ, ଯଦ୍ୱାରା କି ମଧ୍ୟ ଦେହ ସମସ୍ୟା ମଧ୍ୟ କମ୍ ହେବ। ତା ସହିତ ମନୋବଳ ଯେହେତୁ ଦୃଢ଼ ରହିବ, ସମସ୍ୟା ଆସିଲେ ବି ମଧ୍ୟ ତାକୁ ଆପଣ ପାର ହେଇକି ପଳେଇଯିବେ ଏବଂ ତାକୁ ସମସ୍ୟାକୁ ମଧ୍ୟ ସୁଧାରି ନେବେ ବା ସମସ୍ୟାକୁ ମଧ୍ୟ ତାକୁ କ୍ଲିୟର କରିନେବେ। ଆୟ ଉତ୍ତମ ହେବା ମାତ୍ରେ ଅଧିକ ବ୍ୟୟ ଯୋଗ ମଧ୍ୟ ହେଉଛି। ଇନକମ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ ସତ, କିନ୍ତୁ ଇନକମ୍ ଠାରୁ ମଧ୍ୟ ଖର୍ଚ୍ଚ ମଧ୍ୟ ସେଇଭଳିଆ ହେବ। ତେଣୁ ମାପିଚୁପି ଖର୍ଚ୍ଚ କରନ୍ତୁ ବା ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା ମଧ୍ୟ ସମସ୍ୟାରେ ମଧ୍ୟ ଯେମିତି ପଡ଼ିବେ ନାହିଁ। ଯେତିକି ଦରକାର ସେତିକି ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତୁ। ଚାକିରିରେ ମଧ୍ୟ ସୁଖୀ ହେବେ। ଚାକିରିରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ କିଛି ପ୍ରାପ୍ୟ ମଧ୍ୟ ମିଳିଯିବ ଆପଣଙ୍କୁ। ଯଦି କିଛି କାହାଠୁ ଟଙ୍କା ପାଇବାର ଥିଲା ବା କାହାକୁ ଦେଇଥିଲେ ଟଙ୍କା ମିଳୁନଥିଲା, ହୁଏତ ସେ ଟଙ୍କା ଆପଣଙ୍କୁ ଫେରସ୍ତ ମିଳିଯାଇପାରେ ଏବଂ ଧନ ଆପଣଙ୍କୁ ମିଳିବା ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ମଧ୍ୟ ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅଧିକ ଟଙ୍କା ଆପଣ ରୋଜଗାର କରିବେ। ପଢ଼ାପଢ଼ିରେ ମଧ୍ୟ ଯେମିତି ଦେଖାଯାଉଛି କି ଉଚ୍ଚ ଫଳ ପ୍ରାପ୍ତ, ପଢ଼ାରେ ମଧ୍ୟ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ସୁନାମ ଅର୍ଜନ ମଧ୍ୟ କରିପାରିବେ। ପଢ଼ାରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ସେମିତି ଛୋଟମୋଟ ସମସ୍ୟା ଟିକେ କଳି ଝଗଡ଼ା ମଧ୍ୟ ହେଇପାରେ, ତାକୁ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମନେ ରଖନ୍ତୁ, ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣଙ୍କୁ ସମସ୍ୟା ମଧ୍ୟ କୌଣସି ଦେଖାଯାଉ ନାହିଁ। ତଥାପି ମଧ୍ୟ ପାର୍ଟନରଙ୍କ ସହିତ ବ୍ୟବହାର ବା ତାଙ୍କ ସହିତ ଟିକେ ଫୋନ୍ରେ ଟିକେ ଆଟାଚମେଣ୍ଟ ମଧ୍ୟ ରୁହନ୍ତୁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ କୌଣସି କାମ ଏମିତି ଚାହୁଁଥିବେ, ହୁଏତ ନ ହେଇପାରେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଧୈର୍ଯ୍ୟ ଧରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର କାମ ମଧ୍ୟ ପୂର୍ଣ୍ଣ ହେବ। ତା ସହିତ ମଧ୍ୟ ମାସ ଆରମ୍ଭରୁ ଦେଖାଯାଉଛି କି ବ୍ୟୟ ଯୋଗ, ଇନକମ୍ ଠାରୁ ଖର୍ଚ୍ଚ, ଯେମିତି ପ୍ରଥମରୁ କହିଛି, ଖର୍ଚ୍ଚାନ୍ତ ଆପଣ ହେବେ। ତେଣୁ ମାପିଚୁପି ଆପଣ ଖର୍ଚ୍ଚ କରିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣ ସମସ୍ୟା ଭିତରେ ଯେମିତି ନ ପଡ଼ନ୍ତି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମିଳିବ, ସୁଖ ବି ମଧ୍ୟ ମିଳିବ ଏବଂ ମନ ମଧ୍ୟ ଆପଣଙ୍କୁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ହିଁ ମିଳିବ। ତେଣୁ ପରିଶ୍ରମ ଯେମିତି ଆପଣ କରୁଥିବେ, ଫଳ ସେମିତି ହିଁ ପାଇବେ। ତା ସହିତ ଯେମିତି ଦେଖାଯାଉଛି ସମ୍ମାନିତ, କୌଣସି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣ ସମ୍ମାନ ପାଇବେ ବା ସମ୍ମାନିତ ମଧ୍ୟ ହେବେ। ତେଣୁ ଆପଣ ଯେକୌଣସି କାମ ହାତକୁ ନେଉଛନ୍ତି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଯେମିତି ଦେଖାଯାଉଛି କି ବାଦ ବିବାଦ, କାହା ସହିତ କଳି ଝଗଡ଼ା, ଯୁକ୍ତିତର୍କ ଆଦି ଉପୁଜିପାରେ। ତେଣୁ ଆପଣ ଟିକେ ସତର୍କ ରହିବେ। କାହା ସହିତ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ ବା ଏମିତି ଯଦି ସିଚୁଏସନ୍ ଆସୁଛି, ତାହେଲେ ଆପଣ ସାଇଲେଣ୍ଟ ରୁହନ୍ତୁ ବା ସେଠାରୁ ଆପଣ ପଳେଇ ଯିବାଟା ବେଟର୍ ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କଳହ ଯୋଗ ମଧ୍ୟ, ତ କଳହ ଯୋଗ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କିଛିଟା ହେଇପାରେ ବା କୌଣସି ଲୋକ ସହିତ ଏମିତି ଖଟମଟ ହେଇପାରେ। ତେଣୁ ନିଜକୁ ନିଜ କଣ୍ଟ୍ରୋଲ କରନ୍ତୁ, ନିଜ ବାଣୀକୁ ମଧ୍ୟ ଟିକେ କଣ୍ଟ୍ରୋଲ କରିନିଅନ୍ତୁ, ଯେଉଁଦ୍ୱାରା ମଧ୍ୟ ଆପଣ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ରାଗ ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ଦେଖାଯାଉଛି। କ୍ରୋଧ ଅତ୍ୟଧିକ ବୃଦ୍ଧି ଯେହେତୁ ଆପଣଙ୍କୁ ଦେଖାଯାଉଛି, ତେଣୁ ଆପଣ ସବୁବେଳେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ତାହେଲେ ଆପଣଙ୍କର ରାଗ କଣ୍ଟ୍ରୋଲ ହେବ, ରାଗ ମଧ୍ୟ ମାଡ଼ିବ ନାହିଁ। ତା ସହିତ ମଧ୍ୟ କ୍ଷତିଗ୍ରସ୍ତ ମଧ୍ୟ ହେଇପାରନ୍ତି। ଏମିତି କିଛି ଜିନିଷ ଆପଣଙ୍କର କ୍ଷତି ହେଇପାରେ, ନଷ୍ଟ ହେଇପାରେ। ତେଣୁ ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ବା ଟିକେ ଯତ୍ନ ନିଅନ୍ତୁ, ଯେଉଁଦ୍ୱାରା ମଧ୍ୟ କ୍ଷତିରେ ଯେମିତି ନ ପଡ଼ିବେ। ତା ସହିତ ଏ ମାସରେ ମଧ୍ୟ ବି ଦେଖାଯାଉଛି କି ବନ୍ଧୁ ମିଳନ, ନୂଆ କି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେଇପାରେ ବା ବନ୍ଧୁ ଘରକୁ ଆପଣ ଯାଇପାରନ୍ତି, ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ ଯେମିତି 15 ତାରିଖ ପରେ ପରେ ଯେମିତି ଦେଖାଯାଉଛି କି ଦେହ ପୀଡ଼ା, ଦେହ ମଧ୍ୟ ଟିକେ ଖରାପ ହେଇପାରେ, ଥଣ୍ଡା କଫ ବା ପେଟଜନିତ ସମସ୍ୟାରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ନିଜ ଦେହକୁ ନିଜେ ମଧ୍ୟ ଟିକେ ଜଗନ୍ତୁ, ଯଦ୍ୱାରା କି ଆପଣଙ୍କର ଦେହ ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ମଧ୍ୟ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଚାଲି ଚାଲି ଯାଉଥିବେ, ସତର୍କତା ମଧ୍ୟ ଅବଲମ୍ବନ କରିବେ। ଗାଡ଼ି ସ୍ପିଡ଼ ଚଲାଇବେ ନାହିଁ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ୟୁଜ୍ କରନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ସମସ୍ୟାରେ ପଡ଼ିବେ, ନହେଲେ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ତେଣୁ ଆପଣ ସତର୍କ ଯଦି ରହିବେ ତାହେଲେ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ହେବ ନାହିଁ। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଦୂର କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର, ଶନିବାର ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଆପଣ ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣଙ୍କୁ ମକର ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଯିବ ସତ, କିନ୍ତୁ ସତର୍କ ମଧ୍ୟ ବି ରହିବେ। ତା ସହିତ ମଧ୍ୟ ଏ ମାସ ସୁଖ ସମ୍ମାନ ପାଇବେ, ଧନ କିଛିଟା ମଧ୍ୟ ମାସ ଶେଷ ଆଡ଼କୁ ଖର୍ଚ୍ଚାନ୍ତ ପଡ଼ିବେ ବା ଧନ ଆପଣଙ୍କର କ୍ଷୟ ହେଇପାରେ, ସେଥିପାଇଁ ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। ତା ସହିତ ମକର ରାଶିରେ ମନେ ରଖନ୍ତୁ, ଆପଣମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶନିଦେବ। ତେଣୁ ଶନି ଭଗବାନଙ୍କୁ ମଧ୍ୟ ଆପଣ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଶନିବାର ଦିନ ଆଇଁଷ ଯଦି ଖାଉଥିବେ, ଆଇଁଷ ମଧ୍ୟ ଛାଡ଼ନ୍ତୁ। ଶନିବାର ଦିନ ମଧ୍ୟ ଶନି ମନ୍ଦିର ମଧ୍ୟ ଯାଆନ୍ତୁ ବା ଦର୍ଶନ କରନ୍ତୁ ଭଗବାନଙ୍କୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଯଦି ଶନି ମନ୍ଦିର ମଧ୍ୟ ଯାଇପାରୁନାହାନ୍ତି ବା ଘରେ ପାଖାପାଖି ଶନି ମନ୍ଦିର ନାହିଁ, ତେଣୁ ଆପଣ ଘର ପାଖରେ ତୁଳସୀ ଯେଉଁ ଚଉରା କରିଛନ୍ତି ତାଠୁ ଟିକେ ହାତେ ଛାଡ଼ିଦେବେ, ଗୋଟେ ଛୋଟ ପିଣ୍ଡିଟେ କରିବେ, ସେଇଠି ଗୋଟେ ମାଟିର କଳା ଦୀପ ଏବଂ ଲୁହା କଣ୍ଟା, ସୋରିଷ ତେଲ ଦେଇ ଭଗବାନ ଶନିଦେବଙ୍କୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଶନିବାର ମଧ୍ୟ ଦିଅନ୍ତୁ ଦୀପ। ଦୀପର ମୁହଁ ସବୁବେଳେ ପୂର୍ବ ଦିଗକୁ କରିକି ଆପଣ ଦିଅନ୍ତୁ ଏବଂ ସେଇଠି ମୁଣ୍ଡିଆ ମାରନ୍ତୁ ଶନି ଭଗବାନଙ୍କ ନାଁରେ। ଦେଖିବେ ଆପଣ ଲାଇଫରେ କେତେ ଡେଭଲପମେଣ୍ଟ, କେତେ ସକ୍ସେସ୍ ମଧ୍ୟ ପାଇବେ ବା ଦୁର୍ଘଟଣା ସମସ୍ୟା ମଧ୍ୟ ହେବ ନାହିଁ। ତା ସହିତ ଆରାଧ୍ୟା ଦେବୀ ହେଉଛନ୍ତି ମା କାଳୀ। ତ ମା କାଳୀଙ୍କୁ ମଧ୍ୟ ମଝିରେ ମଝିରେ ଯଦି ଦର୍ଶନ କରିପାରିବେ, ବହୁତ କିଛି ବେନିଫିଟ୍ ପାଇବେ। ତା ସହିତ ଘାତ ବାର ଆପଣଙ୍କର ହେଉଛି ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ମଧ୍ୟ କୌଣସି ଶୁଭ କାର୍ଯ୍ୟ ବା ଦୂରସ୍ଥାନ ଯାଆନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ସମସ୍ୟା ବା ଦୁର୍ଘଟଣା ସମସ୍ୟା ହେଇପାରେ। ତେଣୁ ମଙ୍ଗଳବାର ଦିନ ମଧ୍ୟ ଆପଣ ସତର୍କ ରୁହନ୍ତୁ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର ଏବଂ ଶନିବାର। ଏହି ଦୁଇଟି ବାର ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ହାର ଅଧିକ ରହିବ ଏବଂ ସଫଳ ମଧ୍ୟ ହେବେ। ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କଳା, ନୀଳ ଓ ଆକାଶୀ। ତେଣୁ ଏହି ତିନୋଟି କଲର ଡ୍ରେସ୍, କପଡ଼ା, ଶାଢ଼ୀ ବ୍ୟବହାର କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ବହୁତ ପରିଶ୍ରମୀ, ଦୟାଳୁ ମଧ୍ୟ, ପ୍ରେମୀ ମଧ୍ୟ ଏବଂ ଆଳସ୍ୟ ଟିକେ, କିନ୍ତୁ କ୍ରୋଧଯୁକ୍ତ ଏବଂ ପରୋପକାରୀ। କିନ୍ତୁ ଜିଦଖୋର ବାଘ ପାଇଁ ଆପଣ ସବୁ କାମରେ ବିଘ୍ନ ଆସିପାରେ। ତେଣୁ ଜିଦଖୋର ବାଘକୁ ଟିକେ କଣ୍ଟ୍ରୋଲ ରଖନ୍ତୁ ବା ନିଜ ମାଇଣ୍ଡକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଜୀବନ ସକ୍ସେସ୍ ଉନ୍ନତି ପାଇବେ। ଏବଂ ଯେହେତୁ ଆରାଧ୍ୟ ଦେବତା ଆପଣଙ୍କର ଶନିଦେବ, ତେଣୁ ଶନି ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବା ସହିତ ଶନି ଭଗବାନଙ୍କର ଦାନ ପୁଣ୍ୟ ମଧ୍ୟ କରନ୍ତୁ। କଳା ଜାତୀୟ ଜିନିଷ, ଲୁହା ଜିନିଷ, ତେଲ ଜାତୀୟ ଜିନିଷ, କଳା ଜିନିଷ, ଏସବୁ ଜିନିଷ ମଧ୍ୟ କରନ୍ତୁ। ଦୁଃଖୀ ଗରିବଙ୍କ ସେବା କରନ୍ତୁ। ଇନକମ୍ କରୁଥିବା ଟଙ୍କା ମାସରେ କିଛି ଦୁଃଖୀ ଗରିବ କାମରେ ଲଗାନ୍ତୁ। ବାପା ମାଆଙ୍କର ସେବା ମଧ୍ୟ କରନ୍ତୁ, ତାଙ୍କର ପାଦ ମଧ୍ୟ ଛୁଅନ୍ତୁ। ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ ଏବଂ ଯଦି ଧନ ସମସ୍ୟା ହେଉଥାଏ, ପ୍ରତ୍ୟେକ ଦିନ ଘରେ ବାହାରେ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ ଏବଂ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଲାଇଫରେ ଦେଖିବେ ଧନ ସମସ୍ୟା ଦୂର ହେବ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ପ୍ରତିଦିନ ଦିଅନ୍ତୁ, ଯଦ୍ୱାରା କି ସବୁବେଳେ ଉନ୍ନତି ସକ୍ସେସ୍ ପାଇବେ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।